ଜୟ ଜଗନ୍ନାଥ ସାଙ୍ଗମାନେ, ଜାଣିଛନ୍ତି କି ସକାଳର ଖାଇବାଟା ଆମ ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ସେଥିଲାଗି ଆପଣମାନଙ୍କ ପାଇଁ ଆଣିଛି ହେଲ୍ଦି ବ୍ରେକଫାଷ୍ଟର ରେସିପି। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ବହୁତ କମ୍ ସମୟରେ ଏ ରେସିପିଟା ହେଇଥାଏ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି ନା ଗୋଟେ ଜାଗାରେ ଅଳ୍ପ କିଛି ପାଣିକୁ ମୁଁ ଗରମ କରିକି ଆଣିଲି। ତାପରେ ଦେଖନ୍ତୁ, ସେଥିରେ ମୁଁ କ'ଣ କଲି ନା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ସୁଜି। ତ ଏଇ ଯେଉଁ ରେସିପିଟା ସୁଜିରେ ହିଁ ତିଆରି। ତ ମୁଁ ସେଇ ଗରମ ପାଣିରେ କ'ଣ କଲି ନା ସୁଜି ମୋର ଯେତିକି କ୍ୱାଣ୍ଟିଟି ଦରକାର ମୁଁ ସୁଜି ଦେଇଦେଲି। ତାପରେ ତାକୁ କିଛି ସମୟ ଛାଡ଼ିଦେବେ। ସେଇ ଯେଉଁ ଗରମ ପାଣିରେ ସୁଜି ପଡ଼ିଲା ପରେ ସେଇଟା ପୁରା ଫୁଲିଯିବ। ଯେମିତି ଆମେ ବିରି ଚାଉଳ ବାଟନ୍ତି, ଆଣ ହୁଏ, ତ ସେମିତି ଟାଇପ୍ରେ ଗରମ ପାଣିରେ ସୁଜିଟା ପୁରା ଫୁଲିଯାଏ। ଦେଖନ୍ତୁ, ମୋର ପାଣିରେ ସୁଜି ପୁରା ଭଲ ଭାବରେ ଫୁଲିଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଦେଇଦେଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଏଠି ଦେଖନ୍ତୁ, ମୁଁ ସେଥିରେ ଗୋଟେ ବହୁତ ଭଲ ଫ୍ଲେଭର ଆଣିବା ପାଇଁ ଗୋଟା ଜିରା ଅଳ୍ପ କିଛି ଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଭଲ ଭାବରେ ପୁରା ଚପ୍ କରି ନେଇଛି। ଏବେ ଦେଖନ୍ତୁ, ମୁଁ ସେ ଯେଉଁ ପିଆଜ ଟମାଟୋ ସବୁ ଚପ୍ କରିକି ରଖିଥିଲି, ସେଇ ସବୁ ମୁଁ ସୁଜିରେ ପକାଇଦେବି ଆଉ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବି। ତ ଦେଖନ୍ତୁ, ମୋର ପୁରା ଫାଇନ୍ ମିକ୍ସ ହେଇଗଲା। ପୁରା ସୁଜିରେ ସବୁ ମାନେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପକାଇଥିଲି ସେଟା ସବୁ ମିକ୍ସ ହେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଲି। ହଁ ଆଜ୍ଞା, ଭୃସଙ୍ଗ ପତ୍ର ପକାଇଲେ ତାର ଟେଷ୍ଟଟା ମାନେ ଆହୁରି ବଢ଼ିଯାଏ, ବହୁତ ଭଲ ଫ୍ଲେଭର ଆସେ। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏଇଟା ପିଠା ବନେଇବା ପାଇଁ। ଏବେ ମୁଁ କ'ଣ କଲି ନା ଗୋଟେ ତାୱା ଗରମ କଲି। ଦେଖନ୍ତୁ, ମୋର ତାୱା ପୁରା ଗରମ ହେଇଗଲାଣି। ତାପରେ ମୁଁ ସେ ଯେଉଁ ଆଣ ବନେଇକି ରଖିଥିଲି ସୁଜିର, ତାକୁ ଅଳ୍ପ ଟିକେ ଟିକେ ଦେଇକି ଛୋଟ ଛୋଟ ପତଳା ପତଳା କରିକି ମୁଁ ପିଠା ବନେଇବି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଏବେ ମୁଁ ତାକୁ ନଉଟେଇ ଦେବି। ଉପରେ ଅଳ୍ପ ଟିକେ ଟିକେ ମୁଁ ଏଠି ରିଫାଇନ୍ ତେଲ ଦେଲି। ଏବେ ମୁଁ ତାକୁ ନଉଟେଇ ଦେବି। ଯେମିତି ଆପଣମାନେ ପିଠା କରୁଥିବେ ତ ଜାଣିଥିବେ, ସେମିତି ଭାବରେ କରିବେ। ଆପଣମାନେ ଚାହିଁଲେ ସେଇ ଯେଉଁ ଆଣ ହେଇଥିଲା ସେଇଟାକୁ ଆପଣ ଛାଣିକି ବି ବରା ଟାଇପ୍ରେ ଖାଇପାରିବେ। ତ ସେଇଟା ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ତ ଆପଣ ଯଦି ଏମିତି ଚିଲା ବନେଇବେ, ୟାକୁ ଆପଣ ସୁଜି ମସଲା ବାଲା ସୁଜି ଉତ୍ପମ କହିପାରିବେ, ସୁଜି ପିଠା କହିପାରିବେ, ସୁଜି ଚିଲା ବି କହିପାରିବେ। ତ ମୁଁ ସେହିପରି ଭାବରେ ଦେଖନ୍ତୁ, ମୋର ଗୋଟେ ପିଠା ହେଇଗଲା। ମୁଁ ନେକ୍ସଟ ଆଉ ଯେତେ ଆଣ ରଖିଥିଲି ଗୋଟେ ଗୋଟେ କରିକି ସେମ୍ ଟାଇପ୍ର ମୁଁ ପିଠା କରିନେଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି ପିଠା କେତେ ସୁନ୍ଦର କଲର୍ ପଳେଇ ଆସିଛି। ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଦେଖିଲେ ନା କେତେ କମ୍ ସମୟ ଭିତରେ ମୁଁ କରିଦେଲି। ଆପଣଙ୍କୁ ସକାଳର ମାନେ ବିଜି ଲାଇଫ୍ରେ ଜଲ୍ଦି ଜଲ୍ଦି ଡ୍ୟୁଟି ଯିବାର ଥିବ, କିଛି କାମ କରିବାର ଥିବ, ଆପଣ ସକାଳେ ଏଇଟା ବ୍ରେକଫାଷ୍ଟରେ ବନେଇଦେବେ, ବହୁତ ଇଜି। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ବାଏ ବାଏ।